Hello students, welcome to my channel Easy Learning. Now I will teach you class 7 English lesson 7, Cobwebs. Cobwebs. Cobwebs ମାନେ ତମେ କ'ଣ କହିଲ? Cobwebs, ବୁଢ଼ିଆଣୀ ଜାଲ। ତମେ ସବୁ ଦେଖିପାରୁଥିବ। ସେକ୍ସନ 1ଟା ପଢ଼ଉଛି। ଦେଖ, ଚିତ୍ର ଅଛି ଦେଖ। Look at the following pictures. ତମେ ସବୁ ଚିତ୍ର ଗୁଡ଼ା ସବୁ ଦେଖୁଥା। କ'ଣ ଅଛି କହିଲ? Are they very common? ଏଟା ଅତି ମାନେ ସେଗୁଡ଼ା ଅତି ସାଧାରଣ କି? ୟେସ୍। ତମେ କହିବ, "Yes, they are very common." ଏ ଗୋଟେ ଦେଖ, flower, mouse, bird, dog, cat, branch of a flower, ଏଗୁଡ଼ା ସବୁ କମନ୍ ଥିଙ୍ଗସ୍, କମନ୍ ଥିଙ୍ଗସ୍। କିନ୍ତୁ ସେ କହିଛି, is it possible to write a poem on such common topics like dog? ଆମେ ଡଗ୍ ଉପରେ ଲେଖିପାରିବା ପୋଏମ୍ କିମ୍ବା କ୍ୟାଟ୍ ଉପରେ ଲେଖିପାରିବା, ମୂଷା ଉପରେ, ମାଉସ୍ ଉପରେ ଲେଖିପାରିବା, ରୋଜ୍ ଉପରେ ଲେଖିପାରିବା, କୁକ ଉପରେ ଲେଖିପାରିବା। ଏଗୁଡ଼ା ସବୁ ଆମର କମନ୍ ଥିଙ୍ଗ। କିନ୍ତୁ ସିଏ ତାପରେ କ'ଣ କହିଛି? Can you guess a topic? Poets written many poems on these, many other on very common themes. ଏସବୁ କମନ୍ ଥେମ୍ସ ଉପରେ କବି ବହୁତ କବିତା ଲେଖିଛନ୍ତି, ବୁଝିଲା କି? ୟେସ୍। ତାପରେ ସେ କହିଛି ତୁମକୁ, this is a picture of a, ତଳକୁ ଦେଖ, see the other picture below. ତଳେ ଦେଖ, ପିକ୍ଚର କ'ଣ ଅଛି? See the picture below. Below ମାନେ ତଳେ ଦେଖ, କ'ଣ ଅଛି? କ'ଣ ପିକ୍ଚର କ'ଣ ଅଛି କହିଲ? This is the picture of a spider. ଚିତ୍ର ଦେଖୁଛ ନା ନାଇଁ? ଗୋଟେ କାହାର ଅଛି? ବୁଢ଼ିଆଣୀର ଚିତ୍ର ଅଛି। ସେ କହୁଛି, what is this picture? What is this picture? The picture of a spider. ସେଠି ସ୍ପାଇଡର କ'ଣ ଚିତ୍ର ଦେଖାଉଛି? The topic of this poem is possible about the skill of a spider. ସ୍ପାଇଡରର କେମିତି କୌଶଳ, ସ୍କିଲ୍ ଅଫ୍ ଏ ସ୍ପାଇଡର। ସେ ଚିତ୍ରଟା ଦେଖୁଛି, skill of a spider. Is it not also a very common sight? ଏହା କିନ୍ତୁ କ'ଣ ହେଉଛି? ଏହା ମଧ୍ୟ ଏକ ସାଧାରଣ ଦୃଶ୍ୟ ନୁହେଁ କି? ଏଇ ସାଧାରଣ ଦୃଶ୍ୟ ଦେଖୁଛ ନା ନାଇଁ? କିନ୍ତୁ ଏଇ ସାଧାରଣ ଦୃଶ୍ୟକୁ କବି କ'ଣ କରିଛନ୍ତି? ଆଧାର ଅସାଧାରଣ ସୃଷ୍ଟି କରିଛନ୍ତି। Common sight, but spider weaves cobwebs to catch its prey. କିନ୍ତୁ ଏଇ ଯେଉଁ ବୁଢ଼ିଆଣୀ ଯେଉଁ ଜାଲ ବୁଣେ, ସିଏ କ'ଣ ତା ଶିକାରୀ ଧରିବା ପାଇଁ ସେ ଜାଲ ବୁଣେ। ପୋକଟେ ପଡ଼ିଗଲେ ଫଟକିନି ଖାଇଦିଏ। ସିଏ ଯେଉଁ ଜାଲଟା ବୁଣେ, ଅତି ସାଧାରଣ ଜିନିଷ, ଆଖିକି ଦେଖାଯାଏନି, ଅତି ସୂକ୍ଷ୍ମ, କିନ୍ତୁ ସେ ଜାଲଟା ବୁଣିଥାଏ ତାର ଶିକାରୀକି ଧରିବା ପାଇଁ। ତେଣୁ ଏଠି କମନ୍ ଥିଙ୍ଗ ଦେହରେ ଗୋଟେ ଅନକମନ୍ ଜିନିଷ ବାହାର କରୁଛନ୍ତି କିଏ? ସେ ପୋଏଟ୍। ଆମେ ସାଧାରଣ ଜିନିଷ ଦେହରେ ଅସାଧାରଣ ସେ ତା ଦେହରେ ଲେଖିଛନ୍ତି କବିତା, ବୁଝିହେଲା କି? ଆମେ ଗୋଟେ କମନ୍ ଜିନିଷ ଦେଖିଲେ, ସାଧାରଣ ଜିନିଷ ଦେଖିଲେ, ହଁ, ଏମିତି ଗୋଟେ ଆମେ ଛାଡ଼ି ଦେଇଥାଏ। କିନ୍ତୁ ଦେଖ, ଆମେ କବିତା ଲେଖିପାରିବା ଗୋଟେ ରୋଜ ବିଷୟରେ, ଗୋଟେ କ୍ୟାଟ୍ ବିଷୟରେ, ଗୋଟେ ମାଉସ୍ ବିଷୟରେ, ଗୋଟେ ଟ୍ରି ବିଷୟରେ ଲେଖିପାରିବା। କିନ୍ତୁ ଗୋଟେ ଅତି ସାଧାରଣ ଜୀବ, ଯାହା କହୁଛନ୍ତି କବୱେବ୍ସ, ଗୋଟେ ବୁଢ଼ିଆଣୀ, ସେ ଜାଲ, ସେ ବୁଢ଼ିଆଣୀ ଜାଲ ଆମକୁ ବି ଦେଖାଯାଏନି, ଅତି ସୂକ୍ଷ୍ମ ଜାଲ, ତାରି ଉପରେ ଲେଖିଛନ୍ତି କବି, କବିତା ଲେଖିଛନ୍ତି। ସେ ବୁଢ଼ିଆଣୀ କାହିଁ ଜାଲ ତିଆରି କରେ ଜାଣ? ତାର ସେ ଶିକାରୀ ଧରିବା ପାଇଁ କି ବା ତାର ଆହାର ଧରିବା ପାଇଁ। ସେ କ'ଣ ପୋକଟେ ପଡ଼ିଗଲେ ତାକୁ ସେ ସେଇ ଜାଲ ଧରିକି ଖାଇଦିଏ। ଶିକାର ଧରିବା ପାଇଁ ସେ ଜାଲ ବୁଣେ। ଆଚ୍ଛା, ବୁଝିପାରିଲେ କି? ଏବେ ମୁଁ ପୋଏମଟା ପଢୁଛି, ତୁମେମାନେ ଦେଖ। ଫାଷ୍ଟ କେତେ ଗ୍ରାଫ ଫାଷ୍ଟଟା ମୁଁ ପଢୁଛି। The long stretch of cobwebs on the telephone wires look white like the weaver's unfinished clothes at the work side. ଦେଖ, the busy spiders with their ceaseless spindles weave day and night. ତା ଦେହରେ ଡିଫିକଲ୍ଟ ୱାର୍ଡ ମୁଁ କହୁଛି, ଷ୍ଟ୍ରେଚ୍। ଷ୍ଟ୍ରେଚ୍ ମାନେ ଗୋଟେ ଜିନିଷଟାକୁ ଆମେ ଟାଣିବା, ଷ୍ଟ୍ରେଚ୍ ବିସ୍ତାରିତ ହେବା, ଟାଣି ହେଇଯିବା। ଆଉ ଗୋଟେ ହେଉଛି କବ୍ ୱେବ୍, ତମେ ଜାଣିଛ, ବୁଢ଼ିଆଣୀ ଜାଲ। ଟେଲିଫୋନ୍ ତମେ ଜାଣିଛ, ଏବେ ତ ସମସ୍ତେ ଟେଲିଫୋନ୍ ଦେହରେ ବ୍ୟସ୍ତ ଅଛନ୍ତି। ୱେୟାର୍ସ ମାନେ ତାର, ଲୁକ୍ ହ୍ୱାଇଟ୍ ମାନେ ଧଳା, ୱେଭର୍ସ ମାନେ କହିଲେ ଯେ ବୁଣନ୍ତି, ଲୁଗା ବୁଣନ୍ତି, ବୁଣାଳି, ଅନଫିନିଶ୍ଡ ମାନେ ଶେଷ ହୋଇନଥିବା, ବୁଝିଲା?
At the work site. The busy spider, spider କହିଲେ ତମେ ତ ଜାଣିଛ ବୁଢ଼ିଆଣୀ। ୱିଥ୍ there ସିଜଲେସ୍, ସିଜଲେସ୍ ମାନେ ନିରନ୍ତର, ଜମା ବନ୍ଦ ହବନି। ସ୍ପିଣ୍ଡିଲ୍ସ ମାନେ ତମେ ସବୁ ଜାଣିଛ ତାକୁଡ଼ି। ତାର କେବେ ବନ୍ଦ ନହେଉଥିବା ତାକୁଡ଼ି ବା ସେଇଥିରେ ସେ କ'ଣ କଲେ ବୁଣି ଚାଲିଥିବ ତାର ୱେବ୍ ଡେ ଆଣ୍ଡ ନାଇଟ୍। ମୁଁ ତା ମାନେଟା ବୁଝୁଛି ଦେଖ। The long stretch of cobwebs, ଚିତ୍ର ଦୃଶ୍ୟ କେମିତି ଷ୍ଟ୍ରେଚ୍ ହେଇକି ରହିଛି କା ୱେବ୍ସଟା, ବୁଢ଼ିଆଣୀ ଜାଲ କା ୱେବ୍ସ, ତାକୁ କିଏ ତିଆରି କରେ? ସ୍ପାଇଡର ତିଆରି କରେ। ଏ ବୁଢ଼ିଆଣୀ ଜାଲକୁ କିଏ ତିଆରି କରେ କହିଲ? ସ୍ପାଇଡର ତିଆରି କରେ। ଲଙ୍ଗ ଚାରିଆଡ଼େ ମାନେ ବିଛୁ ମାନେ ଷ୍ଟ୍ରେଚ୍, ବିସ୍ତାରିତ ଗୋଟିଏ ଜାଲକୁ ସେ ତିଆରି କରେ। ଏମିତି ଟେଲିଫୋନ୍ ୱେୟାର୍ସ, ତମେ ଦେଖିବ ଟେଲିଫୋନ୍ ତାର ଦେହରେ ସେଇଟା ଲାଗିଥିବ। ଲୁକ୍ ହ୍ୱାଇଟ୍, ଧଳା ଧଳା ଦେଖାଯାଉଥିବ, ଏତେ ସୂକ୍ଷ୍ମ ଆଉ ଧଳା ଧଳା ଦେଖାଯାଉଥିବ। ଲାଇକ୍ ୱେଭର୍ସ ଅନଫିନିଶ୍ଡ କ୍ଲଥେସ୍, ଯେମିତି ତନ୍ତରେ ଲୁଗା ବୁଣା ହେଉଛି, ଲୁଗା ସରିନି, ବୁଣା ସରିନି, ଯେମିତି ପଡ଼ିଥାଏ ସେମିତି ତାର ଦେଖାଯିବ ତାର ଯେଉଁ କା ୱେବ୍ସଟା, ବୁଢ଼ିଆଣୀ ଜାଲଟା। ଆଟ୍ the work side, ତା କାର୍ଯ୍ୟରେ ତମେ ଦେଖୁଥିବ ସବୁବେଳେ ସେ ବ୍ୟସ୍ତ ଥିବ। ସେ ଯେମିତି କାର୍ଯ୍ୟ ଆଟ୍ the work side, ତା କାମରେ ଦେଖୁଥିବ ସେତିକି କେବେ ତାର ଯେଉଁ ବୁଣାଟା ସରୁନାହିଁ। ଦି ବିଜି ସ୍ପାଇଡର, ବିଜି ମାନେ କାର୍ଯ୍ୟବ୍ୟସ୍ତ, କିଏ ସେ? ସ୍ପାଇଡର। ସ୍ପାଇଡର କହିଲେ ବୁଢ଼ିଆଣୀ। ୱିଥ୍ there ସିଜଲେସ୍, ସିଜଲେସ୍ ମାନେ ନିରନ୍ତର, ସବୁବେଳେ। ସ୍ପିଣ୍ଡିଲ୍ସ ତା ତାକୁଡ଼ି, ତାକୁଡ଼ି କହିଲେ ତା ମୁହଁରେ ସେ କରିଥିବ। Web day and night, day and night, ଦିନ ରାତି ସେ ସବୁବେଳେ ତାର ତାକୁଡ଼ିରେ ନିରନ୍ତର ତାର ଜାଲ ବୁଣିବାରେ ବ୍ୟସ୍ତ ଥିବ। ଦେଖ ନେକ୍ସଟ ପାରାଗ୍ରାଫଟା। The setting sun pours into them colors of rainbow bright, but the moon turns them into magic white. The long stretch of cobwebs on the telephone wires look white like the weaver's unfinished clothes at the work site. ଦେଖ, the setting sun, morning sun ସୂର୍ଯ୍ୟୋଦୟ, ସେଟିଂ ସନ୍ ମାନେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ। ପାୱାର ଇଣ୍ଟୁ ଦେମ୍, ପାୱାର ମାନେ ଢାଳିବା। ଏଠି ଢାଳିବା ମାନେ ସୂର୍ଯ୍ୟଙ୍କର ଅସ୍ତ କିରଣ ଯଦି ସେଇ କା ୱେବ୍ସ ବା ବୁଢ଼ିଆଣୀ ଜାଲ ଉପରେ ପଡ଼େ, colours of the rainbow bright, ଇନ୍ଦ୍ରଧନୁର ରଙ୍ଗ ପରି ସେ ଉଜ୍ଜଳ ଦେଖାଯାଏ। କାହିଁକିନା ସେଟିଂ ସନ୍ ଟିକେ ଲାଲ ଥାଏ, ତାପରେ ଯଦି କା ୱେବ୍ସ ବୁଢ଼ିଆଣୀ ଜାଲ ଉପରେ ପଡ଼ିଯାଏ, ସେଇଟା କ'ଣ ଦେଖାଯାଏ? ଇନ୍ଦ୍ରଧନୁ ପରି ସୁନ୍ଦର ଦେଖାଯାଏ। But the moon, but the moon ମାନେ ମୁନ୍ କହିଲେ ଜହ୍ନ, କିନ୍ତୁ ମୁନ୍ ଟର୍ନସ୍ ଦେମ୍, ଯେତେବେଳେ ରାତିରେ ଦେଖିବ ଚନ୍ଦ୍ରଙ୍କର ଶୁଭ୍ର କିରଣ ତା ଉପରେ, it is a magic white. ଏହାର ଶୁଭ୍ରତା ଆଉ ମ୍ୟାଜିକ୍ ମାନେ ଯାଦୁ ଭରିଦିଏ। ତାର ଯେଉଁ ବୁଢ଼ିଆଣୀ ଜାଲ ଦେହରେ ସେତିକି ଯାଦୁ ଭରିଦିଏ, ଚିକ୍ ଚିକ୍ ଦେଖାଯାଏ। ତେଣୁ ରାତିରେ ଦିନରେ ଯଦି ସୂର୍ଯ୍ୟ ଅସ୍ତ କିରଣ ଅସ୍ତ ହେଇଯାଇଥିବା କିରଣ ପଡ଼ୁଛି, ତା କଲର ଦେଖାଯାଉଛି କ'ଣ? ରେନବୋ, ଇନ୍ଦ୍ରଧନୁ ଭଳିଆ ଦେଖାଯାଉଛି, ସୁନ୍ଦର, ବ୍ରାଇଟ୍, ଉଜ୍ଜଳ ଦେଖାଯାଉଛି। କିନ୍ତୁ ରାତିରେ ଯେତେବେଳେ ଚନ୍ଦ୍ରଙ୍କ କିରଣ ପଡ଼ୁଛି, ଇଏ ଯାଦୁ କରି ଯାଦୁର ଯାଦୁ ଦେଖାଯାଉଛି, ମାନେ ଯାଦୁର ଗୋଟେ ଶୁଭ୍ରତା ଦେଖାଯାଉଛି ବା ଧଳା ଦେଖାଯାଉଛି। The long stretch of cobwebs, ଯେଉଁ ବିସ୍ତାରିତ ହୋଇଥିବା ଯେଉଁ ଆମର ବୁଢ଼ିଆଣୀ ଜାଲ, ଦି ଟେଲିଫୋନ୍ ୱେୟାର୍ସ, ଟେଲିଫୋନ୍ ତାର ଉପରେ, ଲୁକ୍ ହ୍ୱାଇଟ୍, ଧଳା ଦେଖାଯାଉଛି, like the weaver's unfinished clothes at the work site. କେମିତି ଦେଖାଯାଉଛି? ଯେମିତି ଦେଖ, ୱେଭର ସେଠି କିପରି ବୁଣୁଛି ଦେଖୁଛ, ଲୁଗା ବୁଣୁଛି ନା ନାଇଁ? ଚିତ୍ର ଦେଖୁଛ ନାଇଁ? ୱେଭର ଯେତେବେଳେ ବୁଣୁଛି, ତା ଲୁଗା ବୁଣା ସରିନି, ସେ ତାର କାମରେ ଲାଗିଛି। ସେମିତି ତାର ୱେଭର୍ସ ପରି ତାର ମାନେ ଏ ଯେଉଁ ଆମର ଯେ ବୁଣୁଥାଏ ବୁଣାଳି ପରି ତାର ସେ କ'ଣ କରେ, ତାର ସେଇ ବୁଢ଼ିଆଣୀ ଜାଲ ସେହିପରି ଦେଖାଯାଏ। ବୁଝିପାରିଲେ? ଯେମିତି ବୁଣୁଛି, ଗୋଟିଏ ଲୁଗା ବୁଣୁଛି, ତା ଲୁଗା ବୁଣା ସରୁନି, ତା କାମରେ ବ୍ୟସ୍ତ ରହୁଛି ବୁଣାଳି, ସେମିତି ଗୋଟେ ବୁଢ଼ିଆଣୀ ତାର ସବୁବେଳେ ତାର ବୁଢ଼ିଆଣୀ ଜାଲ ବୁଣିବାରେ ବ୍ୟସ୍ତ ଥିବ। ଆଚ୍ଛା ପିଲାମାନେ, ମୁଁ ଏ ଯେଉଁ କାଟା ପଢ଼େଇଲି, ତୁମମାନଙ୍କୁ କେମିତି ଲାଗିଲା? ତୁମେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ତୁମମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ ଦେଲେ ମୋତେ ଟିକେ ଖୁସି ଲାଗିବ। ଆଉ ତୁମମାନଙ୍କର କେତେ ମନେ ରହିଲା ବା କ'ଣଟା ଆଉ ଟିକେ ଅଧିକା ପଢ଼ିବାକୁ ଚାହୁଁଛ, ମୋତେ ବି ଜଣେଇବ। Thank you.